କ'ଣ ଅସୁବିଧା କ'ଣ? ଲୋକ ଟିକେ ଆସିଲେ ଦର୍ଶନ କରିବାକୁ, ଦର୍ଶନ ପାଉନାହାନ୍ତି। କେଉଁ ମୁହୂର୍ତ୍ତରେ କ'ଣ ବାହାରି ପଡ଼ିବ ସେମିତି ଜଣାପଡ଼ିବ। ଆଉ ରବିବାର ଦିନ ଫୁଲ ଲୋକ ହେଇଯାଆନ୍ତି। ଆଉ ଲସ୍ ସମସ୍ତଙ୍କୁ ତ ଲସ୍, ଆଉ ଠାକୁରଙ୍କୁ ଦର୍ଶନ କରିବାକୁ ଲସ୍ ହେଉଛି। ଅସୁବିଧା କ'ଣ? ସେ ହାତୀ ସକାଶେ ଲୋକ ପ୍ରାୟ ଆସୁନାହାନ୍ତି, ଡରିକି ଯାଉଛନ୍ତି। ଆଉ ସବୁ ହାତୀ ଆଜି 4-5 ଦିନ ରହୁଛନ୍ତି, ଆଉ ଜମା ଛାଡ଼ିକି ଯାଉନାହାନ୍ତି। ଆଉ ଲୋକଙ୍କ ଅସୁବିଧା କ'ଣ? ଲୋକ ଟିକେ ଆସିଲେ ଦର୍ଶନ କରିବାକୁ, ଦର୍ଶନ ପାଉନାହାନ୍ତି। କାହିଁକିନା ଏ ପାଖାପାଖି ଲୋକ ଠାକୁରଙ୍କୁ ବିଶ୍ୱାସ କରନ୍ତି ନା, କେହି ଆସୁନାହାନ୍ତି ଆଉ ଡରିକି। ସେ ହାତୀ ରହିଯାଉଛନ୍ତି ଜଙ୍ଗଲ ଭିତରେ। ତାପରେ କେଉଁ ମୁହୂର୍ତ୍ତରେ କ'ଣ ବାହାରି ପଡ଼ିବ ସେମିତି ଜଣାପଡ଼ିବ। ଆଉ ରବିବାର ଦିନ ଫୁଲ ଲୋକ ହେଇଯାଆନ୍ତି, ଆଉ 2-3 ହଜାର ଲୋକ ହୁଅନ୍ତି, ଆଉ ଏତେ ଲୋକ ହୁଅନ୍ତି। ହଁ, ବେପାର ହୁଏ। ତାପରେ ଦର୍ଶନ କରିବାକୁ ଲୋକ ଯାଆନ୍ତି, ଭୋଜି ଫୋଜି କରନ୍ତି ସବୁ। ହଁ, ଭଲ ବ୍ୟବସାୟ ହୁଏ। ତାପରେ ଲୋକ ବି ଅଶାନ୍ତି ହେଇକି ଯାଉଛନ୍ତି ସବୁ ଫେରିକି। ପାଖାପାଖି ଭୋଜି କରୁଛନ୍ତି, ଆଉ କରିପାରୁନାହାନ୍ତି ଆଉ ହାତୀକି ଭୟ କରିକି। ଆଉ ଲସ୍ ସମସ୍ତଙ୍କୁ ତ ଲସ୍, ଆଉ ଠାକୁରଙ୍କୁ ଦର୍ଶନ କରିବାକୁ ଲସ୍ ହେଉଛି, ତାପରେ ଭୋଜି ଲସ୍, ସବୁ ଲସ୍ ହେଉଛି। ଆଉ ସେ ଆସୁଛନ୍ତି, ଆଉ ଟିକେ ଭିତରକୁ ସିନା ଗଲେ ହାତୀ ଫାତି ତଡ଼ ନେଇ କହନ୍ତେ। ଆଉ ହାତୀ ରହିଯାଉଛି, ଯାଇପାରୁନି ହାତୀ। ଆଉଛନ୍ତି ଯେ, ଆସୁନାହାନ୍ତି କ'ଣ? ଫରେଷ୍ଟ ଡିପାର୍ଟମେଣ୍ଟ ଆଉଛନ୍ତି, ବୁଢ଼ାବୁଢ଼ୀ କରୁଛନ୍ତି, ଜମା ଶୁଣିବାର ନାହିଁ ହାତୀ।